ଷ୍ଟୁଡେଣ୍ଟସ୍, ପୂର୍ବ ଦୁଇଟି ଭିଡ଼ିଓରେ ମୁଁ ଶିକ୍ଷାଦାନ ପଦ୍ଧତି ସଂସ୍କୃତ ବିଷୟର କିଛି ମ୍ୟାଟର୍ ତୁମମାନଙ୍କୁ ସାମ୍ନାରେ ଉପସ୍ଥାପନ କରିଥିଲି। ଏବେ ବର୍ତ୍ତମାନ ସେହି ଦୁଇଟି ବିଷୟବସ୍ତୁକୁ ନେଇ କିଛି ସଲ୍ଭ କୋଶ୍ଚିନ୍ସ ମୁଁ ପ୍ରସ୍ତୁତ କରିବାକୁ ଯାଉଛି, ଯାହାକି କେବଳ ସଂସ୍କୃତ ଅଧ୍ୟାପକମାନଙ୍କ ପାଇଁ, ଯେଉଁମାନେ ସଂସ୍କୃତ ଅଧ୍ୟାପକର ଯୋଗ୍ୟତା ପରୀକ୍ଷା ଅଥବା ପାତ୍ରତା ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି। ଏହି ଭିଡ଼ିଓଟି ସେଇମାନଙ୍କ ପାଇଁ ମୁଁ ତିଆରି କରୁଛି, ଯେଉଁମାନେ OSST exam, CHT exam ଦେବା ପାଇଁ ଉପଯୁକ୍ତ ଅଟନ୍ତି। କିଛି ସଂସ୍କୃତର ଶିକ୍ଷାଦାନ ପଦ୍ଧତି ଅଥବା ସଂସ୍କୃତ ସାହିତ୍ୟକୁ ଆଧାରିତ କରି, ଲିପି, ଭାଷା, ସଂସ୍କୃତ ବ୍ୟାକରଣକୁ ଆଧାରିତ କରି କିଛି ପ୍ରଶ୍ନ ସଲ୍ଭ କୋଶ୍ଚିନ୍ ଦ୍ୱାରା ମୁଁ ତୁମମାନଙ୍କ ସାମ୍ନାରେ ପ୍ରସ୍ତୁତ କରିବାକୁ ଯାଉଛି। ଯଦି ମୋର ଏଇ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସେ, ତାହେଲେ ଗୋଟିଏ ଛୋଟ ଲାଇକ୍ କରିବ ଏବଂ ଯଦି ମୋ ଚ୍ୟାନେଲ୍ ତୁମମାନଙ୍କୁ ପସନ୍ଦ ଆସେ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିବ ଏବଂ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟସ୍ ଦେବ ଏବଂ ସେହି କମେଣ୍ଟସ୍ ଗୁଡ଼ିକ ମୋର ଆଗାମୀ ଭିଡ଼ିଓ ପାଇଁ ମୋତେ ବୋଧହୁଏ ବହୁତ ସହାୟତା ପ୍ରଦାନ କରିବ। ସେଥିପାଇଁ ମୁଁ ଆଶା କରୁଛି, ଏଥିରେ ଏହି ଭିଡ଼ିଓରେ ମୁଁ ଯେଉଁ ସଲ୍ଭ କୋଶ୍ଚିନ୍ ଗୁଡ଼ିକ ପ୍ରସ୍ତୁତ କରିବାକୁ ଯାଉଛି, ତାକୁ ଧ୍ୟାନ ସହକାରେ ଯଦି ଦେଖିବ ଏବଂ ମନେ ରଖିବ। ଉତ୍ତର ଗୁଡ଼ିକ ମନେ ରଖିବା ନିହାତି ଆବଶ୍ୟକ, କାହିଁକିନା ଯେହେତୁ ତୁମମାନଙ୍କର ପରୀକ୍ଷା ଅତି ସନ୍ନିକଟ ଅଟେ, ପରୀକ୍ଷା ପାଖେଇ ଆସୁଛି କହିଲେ ଚଳିବ। ସେଥିପାଇଁ ନିଶ୍ଚିତ ଭାବେ ଏହି ଭିଡ଼ିଓଟି ପିଲାମାନେ ତୁମ ପାଇଁ ଉଦ୍ଦିଷ୍ଟ ଏବଂ ଏଥିରେ ଯେଉଁ ପ୍ରଶ୍ନ ଗୁଡ଼ିକ ପଚରାଯାଇଛି ଏବଂ ଉତ୍ତର ଗୁଡ଼ିକ ମଧ୍ୟ ଲିପିବଦ୍ଧ ଅଟେ, ତାହା ନିଶ୍ଚିତ ତୁମମାନଙ୍କର କାମରେ ଆସିବ ବୋଲି ମୁଁ ଆଶା ଓ ଅଭିବ୍ୟକ୍ତି ପ୍ରକାଶ କରୁଛି। ନିଶ୍ଚିତ ଭାବେ ଏହି ପ୍ରଶ୍ନ ଗୁଡ଼ିକରୁ ଏବଂ ଏଭଳି ପ୍ରଶ୍ନ ଗୁଡ଼ିକ ପରୀକ୍ଷାରେ ଆସେ ଏବଂ ଆସୁଥିବ, ଏହା ମୋର ଆଶା। ତାହେଲେ ପ୍ରଥମ ପ୍ରଶ୍ନ ଦେଖିବା। 1 ନମ୍ବର, ଭାଷା ଡ୍ୟାସ୍ ଉପରି ଆଧାରିତା। ଅପସନ୍ ଏ ବିକାଶ, ଅପସନ୍ ବି ସମାଜବାଦ, ଅପସନ୍ ସି ବାକ୍ୟମ, ଅପସନ୍ ଡି ସରଳତା। ଭାଷା କାହା ଉପରେ ଆଧାରିତ? ବିକାଶ ଉପରେ ଆଧାରିତ, ସମାଜବାଦ ଉପରେ ଆଧାରିତ, ବାକ୍ୟ ଉପରେ ଆଧାରିତ ଅଥବା ସରଳତା ଉପରେ ଆଧାରିତ। ଭାଷା କାହା ଉପରେ ଆଧାରିତ? ଦେଖ ପିଲାମାନେ, ଭାଷା ବିକାଶ ଉପରେ ଆଧାରିତ ନୁହେଁ। କାହିଁକି? ଭାଷା ଏକ ସ୍ୱାଭାବିକ ପ୍ରବୃତ୍ତି। ତା'ର ବିକାଶ ସିଏ ଯେଉଁ ସାମାଜିକ ପରିସ୍ଥିତିରେ ରୁହେ, ସେହି ସାମାଜିକ ପରିସ୍ଥିତିରେ ତା'ର ବିକାଶ ହୋଇଥାଏ। ଭାଷା ସମାଜବାଦ ଆଧାରିତ। ୟଦ୍ୟପି ସମାଜବାଦ ଆଧାରିତ, ତଥାପି ସାମାଜିକ ସ୍ଥିତିରେ ସେ ରହିଥାଏ, ଯାହାଫଳରେ ସେ ଭାଷାକୁ ଶିଖିଥାଏ। ଭାଷା ସରଳ ହେଇଥିବା ଦରକାର, ଏହା ସତ୍ୟ ଅଟେ। ଭାଷା ସରଳ ହେଇଥିବ, କିନ୍ତୁ ଭାଷା ସରଳତା ଉପରେ ଆଧାରିତ ନୁହେଁ। ତେଣୁ ଏଇ ଚାରୋଟି ଅପସନ୍ ମଧ୍ୟରୁ ପ୍ରଥମ ଅପସନ୍ ବିକାଶ, ଦ୍ୱିତୀୟ ଅପସନ୍ ସମାଜବାଦ, ତୃତୀୟ ଅପସନ୍ ବାକ୍ୟମ, ଚତୁର୍ଥ ଅପସନ୍ ସରଳତା। ଏଇ ଚାରୋଟି ଅପସନ୍ ମଧ୍ୟରୁ ଭାଷା ବିକାଶ ଉପରେ ଆଧାରିତ। ଏହି ଚାରୋଟି ଅପସନ୍ ମଧ୍ୟରୁ ଭାଷା କାହା ଉପରେ ଆଧାରିତ ଯଦି ପ୍ରଶ୍ନ ଆସେ, ତେବେ ନିର୍ଦ୍ୱନ୍ଦ୍ୱରେ ଆମେ ଉତ୍ତର ଦେଇପାରିବା, ଭାଷା ବିକାଶ ଭାଷା ବିକାଶ ଉପରେ ଆଧାରିତ ନୁହେଁ, ଭାଷା ସମାଜବାଦ ଉପରେ ଆଧାରିତ ନୁହେଁ, ଭାଷା ସରଳତା ଉପରେ ଆଧାରିତ ନୁହେଁ, କେବଳ ଭାଷା ବାକ୍ୟ ଉପରେ ଆଧାରିତ ଅଟେ। ଦେଖ ପିଲାମାନେ, ଅପସନ୍ ସି ବାକ୍ୟ ଉପରେ ଆଧାରିତ ଅଟେ।
ଅପସନ୍ ଏ ବିକାଶः, ବି ସମାଜବାଦः, ସି ବାକ୍ୟମ୍, ଡି ସରଳତା। ଏହି ଚାରୋଟି ଅପସନ୍ ମଧ୍ୟରୁ ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବାକ୍ୟ। ଏବେ ଦ୍ୱିତୀୟ ପ୍ରଶ୍ନଟି ଦେଖିବା। ମୂଳଭାଷାୟାः ଭେଦୋ ଅୟಂ ଡ୍ୟାସ୍ ଆଧାରିତ ଅସ୍ତି। ମୂଳ ଭାଷାର ଭେଦ ଏହା ଡ୍ୟାସ୍ ଆଧାରିତ ଅଟେ। ଅପସନ୍ ଏ ବୈଦିକः, ବି ଇତିହାସः, ସି ସାମାନ୍ୟः, ଡି ବ୍ୟକ୍ତିः। ମୂଳ ଭାଷାର ଭେଦ ଏହା ଡ୍ୟାସ୍ ଆଧାରିତ ଅଟେ। ବୈଦିକ ଆଧାରିତ, ଇତିହାସ ଆଧାରିତ, ସାମାନ୍ୟ ଆଧାରିତ, ବ୍ୟକ୍ତି ଆଧାରିତ। ଏହି ଚାରୋଟି ଅପସନ୍ ମଧ୍ୟରୁ କେଉଁ ଉତ୍ତରଟି ଠିକ୍? ଉତ୍ତର ହେଉଛି ଏହାର ଅପସନ୍ ବି ଇତିହାସ। ତୃତୀୟ କୋଶ୍ଚିନ୍, କାମପି ଭାଷାं ଲେଖନ ଶୈଳୀ ଉଚ୍ୟତେ। କୌଣସି ଭାଷାକୁ ଲେଖନ ଶୈଳୀ କୁହାଯାଏ। ଅପସନ୍ ଏ ବିଭାଷା, ବି ଉପଭାଷା, ସି ଲିପିଃ, ଡି ବର୍ଣ୍ଣବିନ୍ୟାସः। ବିଭାଷା ଅଥବା ଉପଭାଷା ଅଥବା ଲିପି ଅଥବା ବର୍ଣ୍ଣବିନ୍ୟାସ, ଏହି ଚାରୋଟି ଅପସନ୍ ମଧ୍ୟରୁ କେଉଁ ଅପସନ୍ଟି ଉତ୍ତର ଠିକ୍? ଉତ୍ତର ହେଉଛି ଅପସନ୍ ସି ଲିପି। କାହିଁକି ନା ଯେକୌଣସି ଭାଷାର ଲିଖନ ଶୈଳୀକୁ ଆମେ ଲିପି ବୋଲି କହିଥାଉ। ଚତୁର୍ଥ ପ୍ରଶ୍ନ, ଲିପିରୟମ୍ ଅକ୍ଷରାତ୍ମକ ଲିପିଃ ୟତୋ ହି ରୋମନ ଲିପି ବର୍ଣ୍ଣନାତ୍ମକ ଲିପିରସ୍ତି। Option A Spanish, B Francis, C ୟୁରୋପୀୟ, ଡି ଦେବନାଗରୀ। ଲିପି ହେଉଛି ଏହା ଅକ୍ଷରାତ୍ମକ ଲିପି, ଯେପରିକି ରୋମନ ଲିପି ବର୍ଣ୍ଣନାତ୍ମକ ଲିପି ରହିଛି। ଏଥିରୁ
କେଉଁ ଉତ୍ତରଟି ଠିକ୍ ଆମେ ଦେଖିବା। ଅପସନ୍ ଏ ଅଥବା ବି ଅଥବା ସି ଅଥବା ଡି, କେଉଁ ଉତ୍ତରଟି? ଏହି ପ୍ରଶ୍ନଟିର ଉତ୍ତର ହେଉଛି ଅପସନ୍ ଡି ଦେବନାଗରୀ।
ଏବେ ପଞ୍ଚମ ପ୍ରଶ୍ନ ଦେଖିବା। ଭାରତୀୟ ଆର୍ଯ୍ୟ ଭାଷା କତି କାଳେନ ବିଭକ୍ତା? Option A 3, option B 4, option C 6, option D 2। ୟା ଭିତରୁ ଭାରତୀୟ ଆର୍ଯ୍ୟ ଭାଷା କେତୋଟି କାଳରେ ବିଭକ୍ତ ଅଟେ? ଅପସନ୍, ପ୍ରଥମ ଅପସନ୍ 3, ଦ୍ୱିତୀୟ
ଅପସନ୍ 4, ତୃତୀୟ ଅପସନ୍ 6, ଅନ୍ତିମ ଅପସନ୍ ଡି ଅପସନ୍ 2।
ଏହି ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ଏ, ବି, ସି, ଡି ମଧ୍ୟରୁ ଅପସନ୍ ଏ ଉତ୍ତର ଠିକ୍ ଅଟେ। ଅର୍ଥାତ୍ ଭାରତୀୟ ଆର୍ଯ୍ୟ ଭାଷା ତିନୋଟି କାଳରେ ବିଭକ୍ତ ଅଟେ। ଷଷ୍ଠ ପ୍ରଶ୍ନ, ଡ୍ୟାସ୍ ଶୈଳୀତଃ ତାମିଲ, ତେଲୁଗୁ, ମାଲାୟାଲମ, କନ୍ନଡ଼ ଲିପୀନାं ବିକାଶः ଜାତଃ। କେଉଁ ଶୈଳୀରୁ ତାମିଲ, କନ୍ନଡ଼ ଲିପି ଗୁଡ଼ିକର ବିକାଶ ହୋଇଥିଲା? ଏ ପୂର୍ବୀ, ବି ପଶ୍ଚିମୀ, ସି ଉତ୍ତରୀ, ଡି ଦକ୍ଷିଣୀ। ଏହି ଚାରୋଟି ଉତ୍ତର ମଧ୍ୟରୁ କେଉଁ ଉତ୍ତରଟି ଠିକ୍? ଅର୍ଥାତ୍ କେଉଁ ଶୈଳୀରୁ ତାମିଲ, ତେଲୁଗୁ ଗୁଡ଼ିକର ବିକାଶ ହୋଇଛି? ଏହାର ଉତ୍ତର କ'ଣ ହେବ? ପ୍ରଥମ ଏ ଅପସନ୍ ପୂର୍ବୀ, ବି ଅପସନ୍ ପଶ୍ଚିମୀ, ସି ଅପସନ୍ ଉତ୍ତରୀ, ଡି ଅପସନ୍ ଦକ୍ଷିଣୀ।
ଏହି ଚାରୋଟି ଅପସନ୍ ମଧ୍ୟରୁ କେଉଁ ଉତ୍ତରଟି ଠିକ୍ ହେବ, ଏହା ଚିନ୍ତନୀୟ।
ତାମିଲ, ତେଲୁଗୁ, ମାଲାୟାଲମ, କନ୍ନଡ଼ ଲିପି ଗୁଡ଼ିକ ଦକ୍ଷିଣ ଭାରତୀୟ ଲିପି ଗୁଡ଼ିକ ଅଟନ୍ତି। ତେଣୁକରି
ଉତ୍ତର ନିଶ୍ଚିତ ଭାବେ ଅପସନ୍ ଚତୁର୍ଥ।
ଏହାର ଉତ୍ତର ହିଁ ଅପସନ୍ ଡି ଦକ୍ଷିଣୀ, ଅର୍ଥାତ୍ ଦକ୍ଷିଣୀ ଶୈଳୀରୁ ଭାଷା ଗୁଡ଼ିକ। ସପ୍ତମ କୋଶ୍ଚିନ୍, ଏତାସୁ କା ଭାଷା ଦେବନାଗରୀ ଲିପ୍ୟାं ନାନ୍ତର୍ଭବତି? ଅପସନ୍ ଏ ବଙ୍ଗଳା, ବି କୋଙ୍କଣୀ, ସି ଗୁଜୁରାତି, ଡି ସଂସ୍କୃତମ୍। ଅର୍ଥାତ୍ ଏମାନଙ୍କ ମଧ୍ୟରୁ କେଉଁ ଭାଷା ଦେବନାଗରୀ ଲିପି ମଧ୍ୟରେ ଅନ୍ତର୍ଭାବ ନୁହେଁ? ବଙ୍ଗଳା, କୋଙ୍କଣୀ, ଗୁଜୁରାତି, ସଂସ୍କୃତମ୍। ଉତ୍ତର ଗୁଡ଼ିକ ମଧ୍ୟରୁ ଅପସନ୍ ଏ ବଙ୍ଗଳା ହିଁ ଠିକ୍ ଉତ୍ତର ଅଟେ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 8, ବ୍ରଜଭାଷାୟାः କେନ୍ଦ୍ରୀୟ କ୍ଷେତ୍ରମ୍ ଅସ୍ତି। ବ୍ରଜଭାଷାର କେନ୍ଦ୍ରୀୟ କ୍ଷେତ୍ର ହେଉଛି କେଉଁ ଜାଗା? Option A Magadha, option B Dwarika, option C Ayodhya, option D Mathura. ଏଇ ଉତ୍ତର ଗୁଡ଼ିକ ମଧ୍ୟରୁ କେଉଁ ଉତ୍ତରଟି ଠିକ୍ ଅଟେ ଦେଖିବା ନେକ୍ସଟ ସ୍ଲାଇଡ଼ରେ। ଏଇ ଚାରୋଟି ଅପସନ୍ରୁ କେଉଁ ଉତ୍ତରଟି ଠିକ୍ ହେଉଛି ଅପସନ୍ ଡି ମଥୁରା। ମଥୁରାରେ ହିଁ ବ୍ରଜଭାଷା କୁହାଯାଏ, ତେଣୁକରି ଉତ୍ତରଟି ଠିକ୍ ହେଉଛି ମଥୁରା। କ୍ୱେଶ୍ଚିନ୍ ନମ୍ବର 9, କସ୍ୟାं ଲିପ୍ୟାं ପ୍ରତ୍ୟେକं ଧ୍ୱନये एकं ଚିହ୍ନಂ ନିର୍ଦ୍ଧାରିତମ୍ ଅସ୍ତି? କୌଣସି କେଉଁ ଲିପିରେ ପ୍ରତ୍ୟେକ ଧ୍ୱନି ପାଇଁ ଗୋଟିଏ ଚିହ୍ନ ନିର୍ଦ୍ଧାରିତ ଅଟେ? Option A Roman, option B Devanagari, option C Farsi, option D Gurmukhi. ଅର୍ଥାତ୍ କେଉଁ ଲିପିରେ ପ୍ରତ୍ୟେକ ଧ୍ୱନି ପାଇଁ ଗୋଟିଏ ଚିହ୍ନ ନିର୍ଦ୍ଧାରିତ ଅଟେ? ରୋମାନ ଲିପିରେ, ଦେବନାଗରୀ ଲିପିରେ, ନା ଫାରସୀ ଲିପିରେ, ନା ଗୁରୁମୁଖୀ ଲିପିରେ? ଏଥିରୁ କେଉଁ ଅପସନ୍ଟି ଠିକ୍ ଅଟେ? କେଉଁ ଲିପିରେ ପ୍ରତ୍ୟେକ ଧ୍ୱନି ପାଇଁ ଗୋଟିଏ ଚିହ୍ନ ନିର୍ଦ୍ଧାରିତ ଅଟେ? ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦେବନାଗରୀ। ଏବେ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 10, ଭାରତସ୍ଥ ଅଧିକାଧିକ ଲିପୟଃ କସ୍ୟାଃ ଲିପେଃ ନିର୍ଗତାଃ? ଭାରତର ଅଧିକାଧିକ ଲିପିଗୁଡ଼ିକ କେଉଁ ଲିପିରୁ ନିର୍ଗତ ଅଟନ୍ତି? କେଉଁ ଲିପିରୁ ନିଷ୍ପନ୍ନ ଅଟନ୍ତି? Option A Sarada, option B Devanagari, option C Brahmi, option D Gurmukhi. ଅର୍ଥାତ୍ ଭାରତର ଅଧିକାଧିକ ଲିପି କେଉଁ ଲିପିରୁ ନିର୍ଗତ ଅଟନ୍ତି? ଶାରଦା ଲିପିରୁ, ନା ଦେବନାଗରୀ ଲିପିରୁ, ନା ବ୍ରାହ୍ମୀ ଲିପିରୁ, ନା ଗୁରୁମୁଖୀ ଲିପିରୁ? କେଉଁ ଲିପିରୁ ଅଧିକାଧିକ ଲିପିଗୁଡ଼ିକ ନିର୍ଗତ ଅଟନ୍ତି? ଏହାର ଉତ୍ତର କେଉଁ ଅପସନ୍ଟି ଠିକ୍ ଅଟେ, ତାକୁ ବାଛିବାକୁ ହେବ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବ୍ରାହ୍ମୀ। ଅର୍ଥାତ୍ ବ୍ରାହ୍ମୀ ଲିପିରୁ ହିଁ ସବୁ ଲିପି ଗୁଡ଼ିକର ଉତ୍ପନ୍ନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 11, ଦେବନାଗରୀ ଲିପେଃ ବିଶେଷତା। ଦେବନାଗରୀ ଲିପିର ବିଶେଷତା କ'ଣ ଅଟେ? ଅପସନ୍ ଏ ବର୍ଣ୍ଣମାଳାୟାः ଧ୍ୱନିଃ ବୈଜ୍ଞାନିକ ପଦ୍ଧତ୍ୟାନୁରୂପଃ। ଅର୍ଥାତ୍ ବର୍ଣ୍ଣମାଳାର ଧ୍ୱନି ବୈଜ୍ଞାନିକ ପଦ୍ଧତି ଅନୁସାରେ ହିଁ ହୋଇଥାଏ। ଅପସନ୍ ବି ବର୍ଣ୍ଣାନାಂ ସଂୟୁକ୍ତିକରଣମ୍, ବର୍ଣ୍ଣଗୁଡ଼ିକର ସଂୟୁକ୍ତିକରଣ ଅଟେ ଦେବନାଗରୀ ଲିପି। ଅପସନ୍ ସି ଦୁରୂପ ବର୍ଣ୍ଣ, ଅର୍ଥାତ୍ ଅଶିଷ୍ଟ ବର୍ଣ୍ଣ, ଅପୟୁକ୍ତ ବର୍ଣ୍ଣ। ଅପସନ୍ ଡି ସମରୂପ ବର୍ଣ୍ଣ, ଅର୍ଥାତ୍ ସମାନ ରୂପରେ ବର୍ଣ୍ଣ। ଏହି ଅପସନ୍ ଗୁଡ଼ିକ ମଧ୍ୟରୁ option A, B, C, D option ମଧ୍ୟରୁ କେଉଁ ଅପସନ୍ଟି ଠିକ୍ ଅଟେ? ଦେବନାଗରୀ ଲିପିର ବିଶେଷତା, ଅର୍ଥାତ୍ ବିଶେଷ କରି ଦେବନାଗରୀ ଲିପିରେ ହିଁ ଏହା ମିଳିଥାଏ। ଦେବନାଗରୀ ଲିପିର ଏହା ଗୋଟିଏ ବିଶେଷ ଗୁଣ ଅଟେ। ବର୍ଣ୍ଣମାଳା ଗୁଡ଼ିକ, ବର୍ଣ୍ଣମାଳାୟାः, ଅପସନ୍ ଏ ବର୍ଣ୍ଣମାଳାୟାः ଧ୍ୱନିଃ ବୈଜ୍ଞାନିକ ପଦ୍ଧତ୍ୟାନୁରୂପଃ, ଅପସନ୍ ବି ବର୍ଣ୍ଣାନାं ସଂୟୁକ୍ତିକରଣମ୍, ଅପସନ୍ ସି ଦୁରୂପବର୍ଣ୍ଣଃ, ଅପସନ୍ ଡି ସମରୂପବର୍ଣ୍ଣଃ। ଏହି ଚାରୋଟି ଅପସନ୍ ମଧ୍ୟରୁ କେଉଁ ଅପସନ୍ଟି ସଠିକ୍ ଉତ୍ତର ଅଟେ? କାହିଁକି ନା ପିଲାମାନେ, ଏଥିରେ ଟିକେ ଆଟେଣ୍ଟିଭଲି ତୁମମାନଙ୍କୁ ଦେଖିବାକୁ ହେବ କି ସିରିୟସଲି ଟିକେ ଦେଖିବାକୁ ହେବ କି ଏହି ଚାରୋଟି ଅପସନ୍ ଭିତରୁ ସବୁ ଅପସନ୍ ମଧ୍ୟରୁ ତିନୋଟି ଅପସନ୍ ଠିକ୍ ଭଳି ଲାଗୁଛି, ଅପସନ୍ ଏ, ବି ଏବଂ ଡି। କିନ୍ତୁ
ଏ, ବି ଏବଂ ଡି ମଧ୍ୟରୁ ଗୋଟିଏ ହିଁ ଅପସନ୍ ଠିକ୍ ଅଟେ ଏବଂ ସେହି ଅପସନ୍ଟି ହେଉଛି କ'ଣ, ତାହା ଜାଣିବା ପାଇଁ ନେକ୍ସଟ ସ୍ଲାଇଡ଼କୁ ଦେଖିବାକୁ ହେବ। ତାହା ଜାଣିବା ପାଇଁ ଟିକେ ଚିନ୍ତନ କରିବାକୁ ହେବ। ତାହା ଜାଣିବା ପାଇଁ ଟିକେ ସିରିୟସଲି ଦେବନାଗରୀ ଲିପିର ବିଶେଷତାକୁ ମନେ ପକାଇବାକୁ ହେବ। ତାହା ଜାଣିବା ପାଇଁ ଟିକେ ପେସେନ୍ସ ରଖିବାକୁ ହେବ। ତାହାର ଉତ୍ତର କ'ଣ ଅଟେ? ତାହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ବର୍ଣ୍ଣମାଳାୟାः ଧ୍ୱନିଃ ବୈଜ୍ଞାନିକ ପଦ୍ଧତ୍ୟାନୁରୂପଃ। ଅର୍ଥାତ୍ ଦେବନାଗରୀ ଲିପେः ବିଶେଷତା ଭବତି ଅତ୍ରତ୍ୟ ବର୍ଣ୍ଣାः ବର୍ଣ୍ଣମାଳାୟାः ଧ୍ୱନିଃ ବୈଜ୍ଞାନିକ ପଦ୍ଧତ୍ୟାନୁରୂପଃ ଅସ୍ତି। ନେକ୍ସଟ ପ୍ରଶ୍ନ ଦେଖିବା, 12 ନମ୍ବର ପ୍ରଶ୍ନ। ଖଡ଼ି ଇତ୍ୟସ୍ୟାଃ ଅପର ନାମ। ଖଡ଼ିର ଅପର ନାମ କ'ଣ? ଅର୍ଥାତ୍ ଖଡ଼ିର ଅପର ନାମ କ'ଣ, ମାନେ ଏହି ଅଞ୍ଚଳ ଗୁଡ଼ିକ ମଧ୍ୟରୁ ଖଡ଼ି ଅଞ୍ଚଳ ବୋଲି ଆମେ କାହାକୁ କହିବା? Option A Marathi, option B Kauravi, option C Gujarati, option D Bhojpuri. ଏହି ଚାରୋଟି ଅପସନ୍ ମଧ୍ୟରୁ ଖଡ଼ି ଇତ୍ୟସ୍ୟାଃ ଅପର ନାମ କିମ୍ ଅସ୍ତି? ଖଡ଼ିର ଅପର ନାମ କ'ଣ? ମରାଠୀ ନା କୌରବୀ ନା ଗୁଜୁରାତି ନା ଭୋଜପୁରୀ? କେଉଁଟି ଠିକ୍ ଉତ୍ତର ଅଟେ, ତାହା ଜାଣିବାକୁ ଚେଷ୍ଟା କରିବା। ଖଡ଼ିର ଅପର ନାମ କ'ଣ ଅଟେ? ମରାଠୀ ନା କୌରବୀ ନା ଗୁଜୁରାତି ନା ଭୋଜପୁରୀ? କେଉଁ ଉତ୍ତରଟି ଠିକ୍ ଉତ୍ତର ଅଟେ, ତାହାକୁ ଚୟନ କରିବାକୁ ହେବ। କେଉଁ ଉତ୍ତରଟି ଠିକ୍ ଉତ୍ତର ଅଟେ, ତାକୁ ଥରେ ଚିନ୍ତା କରିବାକୁ ହେବ ଏବଂ ଠିକ୍ ଉତ୍ତରଟି ପାଇବା ପାଇଁ ଆମେ ନେକ୍ସଟ ସ୍ଲାଇଡ଼ରେ ତା'ର ଠିକ୍ ଉତ୍ତରଟି ଆମେ ଦେଖିପାରିବା ବା ଠିକ୍ ଉତ୍ତରଟି କ'ଣ ଅଟେ ତାହା ଜାଣିପାରିବା। ଏହି ପ୍ରଶ୍ନଟିର ଠିକ୍ ଉତ୍ତର ହେଉଛି ଅପସନ୍ ବି କୌରବୀ। ଅର୍ଥାତ୍ କୌରବୀ ହେଉଛି ଖଡ଼ି ଇତ୍ୟସ୍ୟାଃ ନାମ। ଖଡ଼ି ଇତ୍ୟସ୍ୟାଃ ଅପର ନାମ ଭବତି କୌରବୀ। ଅର୍ଥାତ୍ ଖଡ଼ି ବୋଲି କୌରବୀ ଜାଗା ବିଶେଷରେ ହିଁ ବ୍ୟବହାର କରାଯାଏ। ସେଥିପାଇଁ ଅପସନ୍ ବି ହିଁ ହେଉଛି ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 13। ବ୍ରାହ୍ମୀ ଲିପେଃ ପ୍ରୟୋଗଃ ପ୍ରାରବ୍ଧଃ। ବ୍ରାହ୍ମୀ ଲିପିର ପ୍ରୟୋଗ ଆରମ୍ଭ ହୋଇଛି, ଅର୍ଥାତ୍ କେବେ କେଉଁମାନେ ବ୍ରାହ୍ମୀ ଲିପିର ଆରମ୍ଭ କରିଛନ୍ତି? ଅପସନ୍ ଏ ଦେବଃ, ଅପସନ୍ ବି ନାଗରୀ, ଅପସନ୍ ସି ବୈଦିକ ଆର୍ଯ୍ୟଃ, ଅପସନ୍ ଡି ଶାରଦା। ବ୍ରାହ୍ମୀ ଲିପିର ପ୍ରୟୋଗ ପ୍ରାରମ୍ଭ ହେଇଛି କେଉଁମାନଙ୍କ ଦ୍ୱାରା? ଦେବମାନଙ୍କ ଦ୍ୱାରା, ନାଗରୀମାନଙ୍କ ଦ୍ୱାରା, ବୈଦିକ ଆର୍ଯ୍ୟମାନଙ୍କ ଦ୍ୱାରା ଅଥବା ଶାରଦା ଦ୍ୱାରା? କେଉଁଟି ଉତ୍ତର ଠିକ୍ ଅଟେ? ଅର୍ଥାତ୍ ବ୍ରାହ୍ମୀ ଲିପିର ପ୍ରୟୋଗ ଆରମ୍ଭ ହୋଇଛି, ବ୍ରାହ୍ମୀ ଲିପିର ପ୍ରୟୋଗ ପ୍ରାରବ୍ଧ ହୋଇଛି, ତାହା ଆମେ ଏଇ ଚାରୋଟି ଅପସନ୍ରୁ ଅପସନ୍ ଏ, ବି, ସି, ଡି, ଅର୍ଥାତ୍ ଏ ଦେବଃ, ବି ନାଗରୀ, ସି ବୈଦିକ ଆର୍ଯ୍ୟଃ, ଡି ଶାରଦା, ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁ ଅପସନ୍ଟି ଠିକ୍ ଅଟେ ତାହା ଚିନ୍ତା କରିବାକୁ ପଡ଼ିବ, କାହିଁକିନା ଏହା ବିଶେଷ ରୂପରେ ଲିପି ସମ୍ବନ୍ଧୀୟ ପ୍ରଶ୍ନ ଅଟେ। ଲିପି ହେଉଛି ବ୍ୟାକରଣ ଭାଷା ଅନ୍ତର୍ଗତ ଅଟେ, ଅର୍ଥାତ୍ ଲିପି ବ୍ୟାକରଣ ଏବଂ ଭାଷା ସହିତ ସଂଶ୍ଳିଷ୍ଟ ଅଟେ। ସେଥିପାଇଁ ବ୍ରାହ୍ମୀ ଲିପେଃ ପ୍ରୟୋଗଃ ପ୍ରାରବ୍ଧଃ, ଅପସନ୍ ଏ ଦେବଃ, ବି ନାଗରୀ, ସି ବୈଦିକ ଆର୍ଯ୍ୟଃ, ଡି ଶାରଦା। ଏହି ଚାରୋଟି ଉତ୍ତର ମଧ୍ୟରୁ କେଉଁ ଉତ୍ତରଟି ଠିକ୍ ତାହା ନିଶ୍ଚିତ ଭାବେ ଆମକୁ ଚିନ୍ତା କରିବାକୁ ପଡ଼ିବ, ନିଶ୍ଚିତ ଭାବେ ତାକୁ ଟିକେ ଭାବିବାକୁ ପଡ଼ିବ, ୟା ଭିତରୁ କେଉଁ ଉତ୍ତରଟି ଠିକ୍ ଅଟେ। ଏହି ଚାରୋଟି ଅପସନ୍ ମଧ୍ୟରୁ କେଉଁ ଉତ୍ତରଟି ଠିକ୍ ଅଟେ ଯଦି ଚିନ୍ତା କରିବା, ତାହେଲେ ଉତ୍ତରମ ବୈଦିକ ଆର୍ଯ୍ୟଃ, ଅର୍ଥାତ୍ ବ୍ରାହ୍ମୀ ଲିପିର ପ୍ରୟୋଗ ବୈଦିକ ଆର୍ଯ୍ୟମାନଙ୍କ ଦ୍ୱାରା ହିଁ ପ୍ରାରମ୍ଭ ହୋଇଥିଲା। ସେଥିପାଇଁ ଉତ୍ତର ସି ହିଁ ଠିକ୍ ଅଟେ। ଆଉ ସିରେ ହିଁ ଉତ୍ତର ହେଉଛି ବୈଦିକ ଆର୍ଯ୍ୟ। ବ୍ରାହ୍ମୀ ଲିପେଃ ପ୍ରୟୋଗଃ ବୈଦିକ ଆର୍ଯ୍ୟୈଃ ଆରି ଅଥବା ବୈଦିକ ଆର୍ଯ୍ୟେଣ ପ୍ରାରବ୍ଧଃ ବୋଲି ଆମେ ଉତ୍ତର ସିକୁ ହିଁ ଯଦି ଚୟନ କରିବା, ତାହେଲେ ଆମର ଉତ୍ତର ନିଶ୍ଚିତ ଭାବେ ଠିକ୍ ହିଁ ହେବ। ବ୍ରାହ୍ମୀ ଲିପିର ପ୍ରୟୋଗ ବୈଦିକ ଆର୍ଯ୍ୟମାନଙ୍କ ଦ୍ୱାରା ହିଁ ଆରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 14। ବ୍ୟାବହାରିକಂ ବ୍ୟାକରଣಂ କିମ୍ ଉଚ୍ୟତେ? ବ୍ୟାବହାରିକ ବ୍ୟାକରଣକୁ କ'ଣ କୁହାଯାଏ? ଐନ୍ଦ୍ରಂ ବ୍ୟାକରଣಂ, ଚନ୍ଦ୍ରಂ ବ୍ୟାକରଣಂ, ଛଦ୍ମಂ ବ୍ୟାକରଣಂ, କୌମାର ବ୍ୟାକରଣಂ। ଅର୍ଥାତ୍ ବ୍ୟବହାରିକ ବ୍ୟାକରଣକୁ ଆମେ କ'ଣ କହୁ ଅଥବା ବ୍ୟବହାରିକ ବ୍ୟାକରଣ କ'ଣ ଅଟେ? ବ୍ୟବହାରିକ ବ୍ୟାକରଣକୁ କ'ଣ କୁହାଯାଏ? ଐନ୍ଦ୍ର ବ୍ୟାକରଣ ଅପସନ୍ ଏ, ଅପସନ୍ ବି ଚନ୍ଦ୍ର ବ୍ୟାକରଣମ୍, ଅପସନ୍ ସି ଛଦ୍ମ ବ୍ୟାକରଣମ୍, ଅପସନ୍ ଡି କୌମାର ବ୍ୟାକରଣମ୍। ଅର୍ଥାତ୍ ବ୍ୟବହାରିକ ବ୍ୟାକରଣକୁ ଆମେ କେଉଁ ବ୍ୟାକରଣ ବୋଲି କହିଥାଉ ଅଥବା ଯେଉଁମାନେ ବୈୟାକରଣିକ ସେମାନେ କେଉଁଭଳି ପ୍ରକାଶ କରିଥାନ୍ତି ବ୍ୟବହାରିକ ବ୍ୟାକରଣକୁ? ବ୍ୟବହାରିକ ବ୍ୟାକରଣକୁ ଲୋକରେ କେଉଁ ନାମରେ ଜଣାଯାଏ? ତାହାର ଉତ୍ତର ଏହି ଚାରୋଟି ଅପସନ୍ ମଧ୍ୟରୁ କେଉଁ ଅପସନ୍ଟି ଠିକ୍? ଏ ଅଥବା ବି ଅଥବା ସି ଅଥବା ଡି। ଅର୍ଥାତ୍ ଐନ୍ଦ୍ର ବ୍ୟାକରଣ ଅଥବା ଚାନ୍ଦ୍ର ବ୍ୟାକରଣ ଅଥବା ଛଦ୍ମ ବ୍ୟାକରଣ ଅଥବା କୌମାର ବ୍ୟାକରଣ, କେଉଁ ବ୍ୟାକରଣ ଏହାର ଉତ୍ତର ଅଟେ, ତାହାକୁ ଜାଣିବା ପାଇଁ ଆମେ ଟିକେ ଚିନ୍ତା କରିବାକୁ ପଡ଼ିବ। ଅର୍ଥାତ୍ ବ୍ୟବହାରିକ ବ୍ୟାକରଣକୁ ଆମେ ଅନ୍ୟ କେଉଁ ବ୍ୟାକରଣ ବୋଲି ଗ୍ରହଣ କରିଥାଉ? ଏହି ଅପସନ୍ ମଧ୍ୟରୁ ଅପସନ୍ ଏ ଐନ୍ଦ୍ରମ ବ୍ୟାକରଣମ୍, ଅପସନ୍ ବି ଚନ୍ଦ୍ରମ ବ୍ୟାକରଣମ୍, ଅପସନ୍ ସି ଛଦ୍ମମ ବ୍ୟାକରଣମ୍, ଅପସନ୍ ଡି କୌମାର ବ୍ୟାକରଣମ୍, ଏହି ଚାରୋଟି ଅପସନ୍ ମଧ୍ୟରୁ କେଉଁଟି ଉତ୍ତର ଠିକ୍ ଯଦି ଚିନ୍ତା କରିବା, ତେବେ ଅପସନ୍ ସି ଛଦ୍ମମ ବ୍ୟାକରଣମ୍। ଛଦ୍ମ ବ୍ୟାକରଣକୁ ହିଁ ଆମେ ବ୍ୟବହାରିକ ବ୍ୟାକରଣ ବୋଲି କହିଥାଉ। ତେଣୁ ବ୍ୟାକରଣମ୍ ବ୍ୟବହାରିକಂ ବ୍ୟାକରଣମ୍ ଛଦ୍ମಂ ବ୍ୟାକରଣମ୍ ଇତି ଉଚ୍ୟତେ। ଅର୍ଥାତ୍ ଛଦ୍ମ ବ୍ୟାକରଣକୁ ହିଁ ଆମେ ବ୍ୟବହାରିକ ବ୍ୟାକରଣ ବୋଲି କହିଥାଉ। ଏବେ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। କ୍ୱେଶ୍ଚିନ୍ ନମ୍ବର 15, ଡ୍ୟାସ୍ ବ୍ୟାକରଣମ୍ ସ୍ମୃତମ୍। ଡ୍ୟାସ୍ ବ୍ୟାକରଣମ୍ ସ୍ମୃତମ୍, ଯାହାକି 2019 OSST ଏକ୍ଜାମରେ ଆସିଥିଲା। ଡ୍ୟାସ୍ ବ୍ୟାକରଣମ୍ ସ୍ମୃତମ୍। ଅପସନ୍ ଏ ସ୍ତୋତ୍ରମ୍, ଅପସନ୍ ବି ଘ୍ରାଣମ୍, ଅପସନ୍ ସି ମୁଖମ୍, ଅପସନ୍ ଡି ଚକ୍ଷୁଃ। ଏହା ଭିତରୁ କେଉଁ ଉତ୍ତରଟି ଠିକ୍ ଅଟେ? ଅର୍ଥାତ୍ ବ୍ୟାକରଣକୁ ଆମେ କ'ଣ ବୋଲି କହୁ? ସ୍ତୋତ୍ର, ସ୍ତୋତ୍ର ମାନେ କର୍ଣ୍ଣ, ଅଥବା ଘ୍ରାଣ, ଘ୍ରାଣ ମାନେ ଆମେ ଯେଉଁ କିଛି ଜିନିଷର ବାସ୍ନା ନେଉଛେ, ମୁଖମ୍, ମୁଖ ମାନେ ଆମେ ଯେଉଁଥିରେ ଖାଦ୍ୟ ଖାଉଛେ, ଏବଂ ଚକ୍ଷୁ, ଚକ୍ଷୁ ମାନେ ଆମେ ଯାହାଦ୍ୱାରା ଦେଖୁଛେ। ତା ଭିତରୁ ଆମେ ବ୍ୟାକରଣକୁ କ'ଣ ବୋଲି କହୁ? ଅର୍ଥାତ୍ ବ୍ୟାକରଣକୁ କେଉଁ ଆଖ୍ୟା ଦିଆଯାଇଛି? ବେଦାଙ୍ଗର ଷଡ଼ ବେଦାଙ୍ଗ ମଧ୍ୟରୁ ବ୍ୟାକରଣ ହେଉଛି ଗୋଟିଏ ଅଙ୍ଗ। ଗୋଟିଏ ଶ୍ଲୋକରେ ତାକୁ କୁହାଯାଇଛି, ଶିକ୍ଷା ଘ୍ରାଣସ୍ତୁ ବେଦସ୍ୟ ମୁଖಂ ବ୍ୟାକରଣಂ ସ୍ମୃତମ୍ ଇତି। ଅର୍ଥାତ୍ ତାହେଲେ ଏଥିରୁ ପିଲାମାନେ, ତୁମେମାନେ ଜାଣିପାରୁଥିବ କି ବ୍ୟାକରଣକୁ ଆମେ କ'ଣ ବୋଲି କହୁଛେ, ବ୍ୟାକରଣ କେଉଁ ନାମରେ ନାମିତ ଅଥବା କେଉଁ ନାମରେ ଆମେ ବ୍ୟାକରଣକୁ ସମ୍ବୋଧନ କରିଥାଉ। ସ୍ତୋତ୍ର ଅଥବା ଘ୍ରାଣ ଅଥବା ମୁଖମ୍ ଅଥବା ଚକ୍ଷୁ, ଆମେ କେଉଁ ନାମରେ ବ୍ୟାକରଣକୁ ଆଲୋଚନା କରିଥାଉ ଅଥବା କେଉଁ ନାମରେ ବ୍ୟାକରଣକୁ ଆମେ ଜାଣିଥାଉ, ତାହା ଅବଶ୍ୟ ତୁମେମାନେ ଜାଣିପାରୁଥିବ। ବ୍ୟାକରଣକୁ ଆମେ ସ୍ତୋତ୍ର, ଘ୍ରାଣ, ମୁଖମ୍ ଏବଂ ଚକ୍ଷୁ, ୟା ଭିତରୁ କେଉଁଥିରେ ଆମେ ବ୍ୟାକରଣକୁ ଗ୍ରହଣ କରୁ? ପିଲାମାନେ, ଏହି ପ୍ରଶ୍ନଟିର ଉତ୍ତର ଅପସନ୍ ଏ ଶ୍ରୋତ୍ରମ୍, ନା ଅପସନ୍ ବି ଘ୍ରାଣମ୍, ନା ଅପସନ୍ ସି ଚକ୍ଷୁଃ, ନା ଅପସନ୍ ଡି ମୁଖମ୍, କେଉଁଟି ଠିକ୍ ଅଟେ? କାହିଁକି ନା ସଂସ୍କୃତ ବ୍ୟାକରଣରେ ଗୋଟିଏ ବେଦାଙ୍ଗର ଷଡ଼ ବେଦାଙ୍ଗକୁ ନେଇ ବର୍ଣ୍ଣନା କରାଯାଇଛି, ଯାହାକି ଗୋଟିଏ ଶ୍ଲୋକ ଆକାରରେ, ତାହା ହେଉଛି
ଛନ୍ଦ ପାଦୌ ତୁ ବେଦସ୍ୟ ହସ୍ତୌ କଳ୍ପୋତ୍ୟପଠ୍ୟତେ, ଜ୍ୟୋତିଷମ୍ ଅୟନಂ ଚକ୍ଷୁ ନିରୁକ୍ତಂ ଶ୍ରୋତମୁଚ୍ୟତେ, ଶିକ୍ଷା ଘ୍ରାଣସ୍ତୁ ବେଦସ୍ୟ ମୁଖಂ ବ୍ୟାକରଣಂ ସ୍ମୃତಂ, ତସ୍ମାତ୍ ସାଙ୍ଗମ୍ ଅଧୀତ୍ୟୈବ ବ୍ରହ୍ମଲୋକେ ମହୀୟତେ। ଅର୍ଥାତ୍ ବେଦରେ ଥିବା ଛଅଟି ଅଙ୍ଗକୁ ମନୁଷ୍ୟର ଅଙ୍ଗ ରୂପରେ ଗ୍ରହଣ କରାଯାଇଛି, ଯାହାକି ଯେଉଁଥିରୁ କି ଆମକୁ ପ୍ରମାଣ ମିଳେ ବ୍ୟାକରଣ ହେଉଛି ମୁଖମ୍, ଅର୍ଥାତ୍ ମୁଖମ୍ ବ୍ୟାକରଣମ୍ ସ୍ମୃତମ୍। ତେଣୁକରି ଆମର ଉତ୍ତର ହେଉଛି ଅପସନ୍ ଡି ମୁଖମ୍, ଅର୍ଥାତ୍ ମୁଖମ୍ ବ୍ୟାକରଣମ୍ ସ୍ମୃତମ୍। ଯଦି ଏହି ଭିଡ଼ିଓଟି ପିଲାମାନେ ତୁମକୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଗୋଟିଏ ଛୋଟ ଲାଇକ୍ କରିବ, ନିଶ୍ଚିତ କମେଣ୍ଟ କରିବ।